Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ହିଷ୍ଟ୍ରିର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ଆପଣମାନଙ୍କର ଯେଉଁ ପରୀକ୍ଷାରେ ଜିକେ ଆସିଥାଏ, ଆପଣମାନେ ସେହି ପରୀକ୍ଷା ପାଇଁ ପ୍ରିପାରେସନ୍ କରିପାରିବେ। ଏଇଠାରୁ ପ୍ରଶ୍ନ ଆପଣମାନଙ୍କୁ ପରୀକ୍ଷାରେ ଦେଖିବାକୁ ମିଳିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? The earliest city discovered in India was. ଇଣ୍ଡିଆରେ ପ୍ରଥମେ କେଉଁ ସିଟିର ଆବିଷ୍କାର ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ହରପ୍ପା। ଇଣ୍ଡିଆରେ ପ୍ରଥମେ ହରପ୍ପା ସିଟିର ଆବିଷ୍କାର ହେଇଥିଲା। Next, the Harappan civilization was discovered in the year. Harappan ସିଭିଲାଇଜେସନର ଆବିଷ୍କାର କେତେ ମସିହାରେ ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି 1921। ଏଠାରେ ଆଉ ଗୋଟିଏ କ୍ୱେଶ୍ଚନ୍ ଆସିଥାଏ କି ହରପ୍ପାନ ସିଭିଲାଇଜେସନର ଫାଉଣ୍ଡର କିଏ ଥିଲେ? ନା ଦୟାରାମ ସାହାନୀ। ଠିକ୍ ଅଛି, ଦୟାରାମ ସାହାନୀ। ହରପ୍ପାନ ସିଭିଲାଇଜେସନର ଆବିଷ୍କାର ହେଇଥିଲା 1921 ମସିହାରେ। ହରପ୍ପାନ ସିଭିଲାଇଜେସନର ଫାଉଣ୍ଡର କିଏ ଥିଲେ? ନା ଦୟାରାମ ସାହାନୀ। Next, which was the only Indus site with an artificial brick dockyard? କେଉଁଟା ହେଉଛି କେବଳ ଇଣ୍ଡୁଜ ସାଇଟ୍ ଯେଉଁଠାରେ କି ଆର୍ଟିଫିସିଆଲ ବ୍ରିକ୍ ଡକୟାର୍ଡ ରହିଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ଲୋଥାଲ। ଲୋଥାଲ ହେଉଛି କେବଳ ଇଣ୍ଡୁଜ ସାଇଟ୍ ଯେଉଁଠାରେ କି ଆର୍ଟିଫିସିଆଲ ବ୍ରିକ୍ ଡକୟାର୍ଡ ରହିଥିଲା। Next, the people of the Indus Valley civilization usually built their houses of. Indus Valley ସିଭିଲାଇଜେସନର ଲୋକମାନେ ତାଙ୍କର ଘର କେଉଁଥିରେ ତିଆରି କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ବର୍ଣ୍ଟ ବ୍ରିକ୍ସ। ଠିକ୍ ଅଛି, ବର୍ଣ୍ଟ ବ୍ରିକ୍ ମାନେ ହେଉଛି ପୋଡ଼ା ଇଟା। ତ ଇଣ୍ଡୁଜ ଭ୍ୟାଲି ସିଭିଲାଇଜେସନର ଲୋକମାନେ ତାଙ୍କର ଘର ବର୍ଣ୍ଟ ବ୍ରିକ୍ସରେ ତିଆରି କରିଥିଲେ। Next, the first metal used by man was. ମଣିଷମାନଙ୍କ ଦ୍ୱାରା ପ୍ରଥମେ କେଉଁ ମେଟାଲର ୟୁଜ୍ ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି କପର। ମଣିଷମାନଙ୍କ ଦ୍ୱାରା ପ୍ରଥମେ କପର ମେଟାଲର ୟୁଜ୍ ହେଇଥିଲା। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, the striking feature of the Indus Valley civilization was. Indus Valley ସିଭିଲାଇଜେସନରେ striking feature କ'ଣ ଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ଅର୍ବାନ୍ ସିଭିଲାଇଜେସନ୍। ତ ଇଣ୍ଡୁଜ ଭ୍ୟାଲି ସିଭିଲାଇଜେସନରେ ଷ୍ଟ୍ରାଇକିଂ ଫିଚର ଥିଲା urban civilization. Next, Kalibangan is situated in. Kalibangan କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଆନ୍ସରଟି ହେଉଛି ରାଜସ୍ଥାନ। କଲିବାଙ୍ଗନଟା ଗୋଟିଏ କ'ଣ ନା କଲିବାଙ୍ଗନଟା ହେଉଛି ଗୋଟିଏ ହରପ୍ପାନ ସାଇଟ୍। ଠିକ୍ ଅଛି, କଲିବାଙ୍ଗନ ରାଜସ୍ଥାନରେ ଅବସ୍ଥିତ। କଲିବାଙ୍ଗନଟା ହେଉଛି ଗୋଟିଏ ହରପ୍ପାନ ସାଇଟ୍। ତ ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ ଆପଣମାନଙ୍କର ଏକ୍ଜାମ୍ ପାଇଁ। Next, who amongst the following is associated with the study of the Harappan civilization? ତ ନିମ୍ନଲିଖିତ ମଧ୍ୟରୁ କିଏ ହରପ୍ପାନ ସିଭିଲାଇଜେସନର ଷ୍ଟଡି ସହିତ ସମ୍ବନ୍ଧିତ? ଏହାର ସଠିକ୍ ଆନ୍ସରଟି ହେଉଛି ଏମ୍ ଏସ୍ ଭାଟ୍ସ। ତ ଏମ୍ ଏସ୍ ଭାଟ୍ସ ହରପ୍ପାନ ସିଭିଲାଇଜେସନର ଷ୍ଟଡି ସହିତ ସମ୍ବନ୍ଧିତ। Next, the Harappans were the earliest people to produce. ତ ହରପ୍ପାନର ଲୋକମାନେ ପ୍ରଥମେ କ'ଣ ପ୍ରଡ୍ୟୁସ୍ କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି କଟନ୍। ହରପ୍ପାନର ଲୋକମାନେ ପ୍ରଥମେ କଟନ୍ ପ୍ରଡ୍ୟୁସ୍ କରିଥିଲେ। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, which of the following materials was mainly used in the manufacturing of Harappan seals? ହରପ୍ପାନର ମୁଦ୍ରା ତିଆରି କରିବା ପାଇଁ କେଉଁ ମେଟେରିଆଲ ୟୁଜ୍ ହେଉଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ଟେରାକୋଟା। ହରପ୍ପାନର ମୁଦ୍ରା ତିଆରି କରିବା ପାଇଁ ଟେରାକୋଟା ମେଟେରିଆଲ ୟୁଜ୍ ହେଉଥିଲା। Next, the language from which the term India is derived is. India term କେଉଁ ଲାଙ୍ଗୁଏଜରୁ ଡିରାଇଭ୍ ହେଇଛି? ଏହାର ସଠିକ୍ ଆନ୍ସରଟି ହେଉଛି ପର୍ସିଆନ।
ତ ଇଣ୍ଡିଆ ଟର୍ମ ପର୍ସିଆନ୍ ଲାଙ୍ଗୁଏଜରୁ ଡିରାଇଭ୍ ହେଇଛି। Next, Harappa is situated on the bank of the river. Harappa କେଉଁ ନଦୀ କୂଳରେ ଅବସ୍ଥିତ? ଏହାର ସଠିକ୍ ଆନ୍ସରଟି ହେଉଛି ରବି। ହରପ୍ପା ରବି ନଦୀ କୂଳରେ ଅବସ୍ଥିତ। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। Next, the Great Bath of Indus Valley Civilization is found at. Indus Valley ସିଭିଲାଇଜେସନ୍ର great bath କେଉଁଠାରେ ମିଳିଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ମହେଞ୍ଜୋଦାରୋ। ତ ଇଣ୍ଡୁଜ୍ ଭ୍ୟାଲି ସିଭିଲାଇଜେସନ୍ର ଗ୍ରେଟ୍ ବାଥ୍ ମହେଞ୍ଜୋଦାରୋଠାରେ ମିଳିଥାଏ। Next, which was the backbone of Indus economy? Indus ଇକୋନୋମିର ବ୍ୟାକବୋନ୍ କ'ଣ ଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ଏଗ୍ରିକଲଚର। ତ ଇଣ୍ଡୁଜ୍ ଇକୋନୋମିର ବ୍ୟାକବୋନ୍ ଥିଲା agriculture. Next, name the oldest civilization. ତ ଏଇ ଚାରୋଟି ଅପସନ୍ ମଧ୍ୟରୁ ଓଲ୍ଡେଷ୍ଟ ସିଭିଲାଇଜେସନ୍ କେଉଁଟା? ଏହାର ସଠିକ୍ ଆନ୍ସରଟି ହେଉଛି ମେସୋପଟାମିଆନ୍ ସିଭିଲାଇଜେସନ୍। ଠିକ୍ ଅଛି, ମେସୋପଟାମିଆନ୍ ସିଭିଲାଇଜେସନ୍ଟା ହେଉଛି oldest civilization. Next, one of the following Indus Valley sites is in Pakistan. ତ କେଉଁ ଇଣ୍ଡୁଜ୍ ଭ୍ୟାଲି ସାଇଟ୍ଟା ପାକିସ୍ତାନରେ ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି ହରପ୍ପା। ଠିକ୍ ଅଛି, ଯେଉଁ ରହିଛି ଲୋଥାଲ, ତ ଲୋଥାଲ କେଉଁଠାରେ ରହିଛି? ଗୁଜରାଟରେ। ତ ଏଇଟା ପରେ ସମସ୍ତେ ଜାଣିଥିବେ। ତାପରେ ରହିଛି କଲିବାଙ୍ଗନ। କଲିବାଙ୍ଗନ କେଉଁଠାରେ ରହିଛି? ରାଜସ୍ଥାନରେ। ତାପରେ ରହିଛି ଆଲମଗିରପୁର। ଆଲମଗିରପୁର ରହିଛି ୟୁପିରେ। ଠିକ୍ ଅଛି, କ୍ୱେଶ୍ଚନରେ ପଚାରିଥିଲା କି କେଉଁ ଇଣ୍ଡୁଜ୍ ଭ୍ୟାଲି ସାଇଟ୍ଟା ପାକିସ୍ତାନ ରହିଛି, ଆନ୍ସର୍ ହେଇଯିବ ହରପ୍ପା। ଲୋଥାଲ ରହିଛି ଗୁଜରାଟରେ, କଲିବାଙ୍ଗନ ରହିଛି ରାଜସ୍ଥାନରେ ଆଉ ଆଲମଗିରପୁର ରହିଛି ୟୁପିରେ। Next, the people of the Indus Valley Civilization worshipped. Indus Valley ସିଭିଲାଇଜେସନ୍ର ଲୋକମାନେ କାହାକୁ ପୂଜା କରୁଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ପଶୁପତି। ଇଣ୍ଡୁଜ୍ ଭ୍ୟାଲି ସିଭିଲାଇଜେସନ୍ର ଲୋକମାନେ ପଶୁପତିକୁ ପୂଜା କରୁଥିଲେ। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, how were the streets of cities in Indus Valley Civilization? Indus Valley ସିଭିଲାଇଜେସନ୍ରେ ସିଟିରେ ଷ୍ଟ୍ରିଟ୍ ଗୁଡ଼ିକ କେମିତି ଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ୱାଇଡ୍ ଆଣ୍ଡ ଷ୍ଟ୍ରେଟ୍। ଠିକ୍ ଅଛି, ତ ଇଣ୍ଡୁଜ୍ ଭ୍ୟାଲି ସିଭିଲାଇଜେସନ୍ରେ ସିଟିରେ ଷ୍ଟ୍ରିଟ୍ ଗୁଡ଼ିକ ୱାଇଡ୍ ଏବଂ ଷ୍ଟ୍ରେଟ୍ ଥିଲା। Next, which is the script of Indus Valley Civilization? Indus Valley ସିଭିଲାଇଜେସନ୍ର script କ'ଣ ଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ଆନନୋନ୍। ତ ଇଣ୍ଡୁଜ୍ ଭ୍ୟାଲି ସିଭିଲାଇଜେସନ୍ରେ ସ୍କ୍ରିପ୍ଟ କିଛି ନଥିଲା, ସେଥିପାଇଁ ଆନ୍ସର ହେଉଛି unknown. Next, which was the biggest building in Mohenjo-daro? ମହେଞ୍ଜୋଦାରୋର biggest building କ'ଣ ଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ଗ୍ରାନାରୀ। ଠିକ୍ ଅଛି, ମହେଞ୍ଜୋଦାରୋର ବିଗେଷ୍ଟ ବିଲ୍ଡିଂ ଗ୍ରାନାରୀ ଥିଲା। Next, the Great Bath was found at. Great Bath କେଉଁଠାରେ ମିଳୁଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ମହେଞ୍ଜୋଦାରୋ। ଗ୍ରେଟ୍ ବାଥ୍ ମହେଞ୍ଜୋଦାରୋଠାରେ ମିଳୁଥିଲା। Next, whose statue was an important creation of the people of Indus Valley Civilization? Indus Valley ସିଭିଲାଇଜେସନ୍ର ଲୋକମାନଙ୍କର ଇମ୍ପୋର୍ଟାଣ୍ଟ କ୍ରିଏସନ୍ କେଉଁ ଷ୍ଟାଚୁରେ ଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ଡ୍ୟାନ୍ସିଂ ଗାର୍ଲ। ତ ଇଣ୍ଡୁଜ୍ ଭ୍ୟାଲି ସିଭିଲାଇଜେସନ୍ର ଲୋକମାନଙ୍କର ଇମ୍ପୋର୍ଟାଣ୍ଟ କ୍ରିଏସନ୍ ଡ୍ୟାନ୍ସିଂ ଗାର୍ଲ ଷ୍ଟାଚୁରେ ଥିଲା। Next, what was the strength of Indus economy? Indus ଇକୋନୋମିର strength କ'ଣ ଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ଏଗ୍ରିକଲଚର, କୃଷି। ଇଣ୍ଡୁଜ୍ ଇକୋନୋମିର ଷ୍ଟ୍ରେନ୍ଥ ଥିଲା agriculture. Next, the most important text of Vedic mathematics is. Vedic ମ୍ୟାଥମେଟିକ୍ସରେ most important text କ'ଣ ଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ଶୁଲ୍ବ ସୂତ୍ରଜ। ଭେଦିକ ମ୍ୟାଥମେଟିକ୍ସରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟେକ୍ସଟ ଥିଲା ଶୁଲ୍ବ ସୂତ୍ରଜ। Next, the word Satyameva Jayate in the state emblem of India were taken from. ତ ଇଣ୍ଡିଆରେ ଷ୍ଟେଟ୍ ଏମ୍ବ୍ଲେମ୍ରେ ଯେଉଁ ସତ୍ୟମେବ ଜୟତେ ୱାର୍ଡ଼ ରହିଛି, ତ ସେଇଟା କେଉଁଠାରୁ ଅଣାଯାଇଛି?
ଏହାର ସଠିକ୍ ଆନ୍ସରଟି ହେଉଛି ଉପନିଷଦ। ଠିକ୍ ଅଛି, କେଉଁ ଉପନିଷଦରୁ ଆସିଛି ନା ମୁଣ୍ଡାକା ଉପନିଷଦ। କ୍ୱେଶ୍ଚନଟା କ'ଣ ପଚାରିଛି ନା ଇଣ୍ଡିଆର ଜାତୀୟ ପ୍ରତୀକରେ ଯେଉଁ ସତ୍ୟମେବ ଜୟତେ ୱାର୍ଡ଼ ରହିଛି, ସେଇଟା ମୁଣ୍ଡାକା ଉପନିଷଦରୁ ଅଣାଯାଇଛି। ଠିକ୍ ଅଛି, ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, the word Veda means. Veda word ମାନେ କ'ଣ? ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।